ନାଗ ସାପ ଓଗାଳିଲା ଅଣ୍ଡା। ଏଭଳି ଚିତ୍ର ଦେଖିବାକୁ ମିଳିଛି ଉଦଳା ବନାଞ୍ଚଳ ଅଧୀନ ରାଇଦାଣ୍ଡିଆ ଗ୍ରାମରେ।
ଆଉ କାଢିବନି, ରଖିବନି।
ପାଟି ବଜିଗଲାଣି ଆଉ।
ଏଇ ଦେଖନ୍ତୁ। ସେଗୁଡ଼ା କି ଗୋଟେ ଫାଟିଥିଲା।
ରାଇଦାଣ୍ଡିଆ ଗ୍ରାମର ଧରଣୀ ମଲ୍ଲିକଙ୍କ କୁକୁଡ଼ା ଭାଡ଼ି ନିକଟରେ ଏକ ନାଗ ସାପ ପଶିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ପରେ ଏନେଇ ସ୍ନେକ୍ ଲାଇଫ୍ ଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ସ୍ନେକ୍ ଲାଇଫ୍ ଲାଇନ୍ ସଦସ୍ୟ ଅଭିନନ୍ଦନ ଦଣ୍ଡପାଟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ପରେ ସାପଟି ଗିଳିଥିବା କୁକୁଡ଼ା ଅଣ୍ଡା ଓଗାଳିଥିଲା। ସାପଟି ଗିଳିଥିବା ଚାରି ଗୋଟି କୁକୁଡ଼ା ଅଣ୍ଡା ଓଗାଳିବା ପରେ ଅକ୍ଷତ ଅବସ୍ଥାରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି।